ମୁଁ କଳାକାର ମନୋଜ ଭିଲିଆନ, ବାବୁସାନ ହିରୋ, ଅରିନ୍ଦମ ହିରୋ, ତମର ଆକାଶ ହିରୋ, ଅନେକ ହିରୋ ଅଛନ୍ତି, ଅନୁଭବ ବି ହିରୋ। ଏଠି ଆମେ ହିରୋ, କିନ୍ତୁ ସୁପରଷ୍ଟାର କିଏ? ଗୋଟେ ନିଆଁ ଜଳିବାର ପୂର୍ବାଭାସ। ଗୋଟେ ନିଆଁ ଜଳିଲାଣି, ସେ ନିଆଁକୁ ବନ୍ଦ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। ଏ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରି ଆସିଛନ୍ତି, ସେଇଟା କେତେ ଦୂର ଠିକ୍? ନମସ୍କାର, ମୁଁ ଅଶୋକ ଓଝା, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଛୋଟ ବଡ଼ ମୁଁ କହିବିନି, ମୁଁ କଳାକାର। ଇଏ ହେଉଛି ମୋ ପରିଚୟ। ତ ପ୍ରଥମ କଥା ହେଉଛି, ଆପଣମାନେ ଯାହା ପଚାରୁଛନ୍ତି ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏ ଯେଉଁ ବାଦ ବିବାଦ ଲାଗିଛି, ଏ ବାଦ ବିବାଦ କାହିଁକି ଲାଗିଲା, ଅନ୍ତ କେଉଁଠି, କାହିଁକି ଲାଗିଲା? ମୁଁ ଭାବୁଛି ଓଡ଼ିଶାର ସବୁ ଶ୍ରୋତା, ସବୁ କଳାକାର ଏବଂ ଯାହା କୁହନ୍ତି ଆବାଳ ବୃଦ୍ଧ ବନିତା ଜାଣି ସାରିଲେଣି ଅନ୍ତ। ଏ ଅନ୍ତଟା ନିର୍ଭର କରୁଛି ଆମମାନଙ୍କ ଉପରେ ବା କଳାକାରମାନଙ୍କ ଉପରେ ବା ଆମ ୟୁନିୟନ ଉପରେ ବା ଯେଉଁମାନେ ସବୁ ବର୍ଷିଆନ କଳାକାର, ଯେଉଁମାନେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଓଡ଼ିଶା ସିନେମା ତିଆରି କରୁଥିଲେ ଏବଂ ଓଡ଼ିଶାର କଳାକାରମାନଙ୍କୁ ମନୋରଞ୍ଜନ ଦେଉଥିଲେ, ଶିକ୍ଷା ମଧ୍ୟ ଦେଉଥିଲେ। ମନୋରଞ୍ଜନ ଶିକ୍ଷା ଦେଉଥିବା ସଂସ୍ଥାଟି ଯେ କଳି କରିବ ଏବଂ ବାଡ଼ିଆ ବାଡ଼ି ହେବ ଏବଂ ସେପାରେଜିମ୍ ମାନେ ଭାଗ ଭାଗ ହେବ, ଏ ଜିନିଷଟା ମୋର ତ ହଜମ ହେଉନି, ଦର୍ଶକମାନଙ୍କର ଆଉ କଳା ପ୍ରେମୀମାନଙ୍କର କେମିତି କେତେ ଦୂର ହଜମ ହେଉଥିବ, ସେମାନେ ନିଶ୍ଚିନ୍ତ ଭଲ ଭାବରେ ଜାଣିପାରୁଥିବେ। ଏ ଯେଉଁ ବିବାଦଟି ହେଲା, ମନୋଜ ବାବୁ ଯେଉଁ ତାଙ୍କୁ କ'ଣ ବ୍ୟାନ୍ କରାଗଲା ଏବଂ ସିଏ ସେ କଥାରେ ଉତ୍କ୍ଷିପ୍ତ ହେଇ ଏ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରି ଆସିଛନ୍ତି, ସେଇଟା କେତେ ଦୂର ଠିକ୍, ତା ପ୍ରତିବଦଳରେ ତାକୁ କାଉଣ୍ଟର କରି ଯେଉଁମାନେ ଯାହା କହୁଛନ୍ତି ସେଇଟା କେତେ ଦୂର ଠିକ୍, ମନୋଜ ବାବୁ ଜାଣିଥିବେ ଏବଂ ଯେଉଁମାନେ କାଉଣ୍ଟର କରୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। ଆ ଦ୍ୱାରା ଅନ୍ତ କେଉଁଠି ହେବ ମୁଁ ବୁଝିପାରୁନି। ଏ ତ କେବଳ ଚାଲିଲା, ଏ ତ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଗୋଟାଏ ଜାଗାରେ ଆସି ପହଞ୍ଚିଛି, ଯେଉଁଟାକି କହନ୍ତି ବହ୍ନି, ଗୋଟେ ନିଆଁ ଜଳିବାର ପୂର୍ବାଭାସ। ଗୋଟେ ନିଆଁ ଜଳିଲାଣି, ସେ ନିଆଁକୁ ବନ୍ଦ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। ମୁଁ କଳାକାର ମନୋଜ ଭିଲିଆନ, ବାବୁସାନ ହିରୋ, ଅରିନ୍ଦମ ହିରୋ, ତମର ଆକାଶ ହିରୋ, ଅନେକ ହିରୋ ଅଛନ୍ତି, ଅନୁଭବ ବି ହିରୋ। ଏଠି ଆମେ ହିରୋ, କିନ୍ତୁ ସୁପରଷ୍ଟାର କିଏ? ସୁପରଷ୍ଟାର ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୁପରଷ୍ଟାର। ମାତା କିଏ? ଆମକୁ ଯେଉଁ ଯିଏ ଶିକ୍ଷା ଦେଉଛନ୍ତି, ଆମ ମୁଣ୍ଡରେ ଯିଏ ଅଭିନୟ କରୁଛନ୍ତି, ସିଏ କିଏ? ମା ସମଲେଇ। ସିଏ ମା, ମା ସମଲେଇ ମା, ମା କଟକ ଚଣ୍ଡୀ ମା, ମା ଗଡ଼ଚଣ୍ଡୀ ମା, ମା ଶାରଳ ମା, ଏଇମାନଙ୍କ ପାଇଁ ଆମେ କଳାକାର। ଭଗବାନଙ୍କର ଆଶୀର୍ବାଦ ନଥିଲେ, ମାଙ୍କର ଆଶୀର୍ବାଦ ନଥିଲେ କେହି କେବେ କୌଣସି ଜାଗାରେ ଗୋଟାଏ ସ୍ଥାୟିତ୍ୱ ବିସ୍ତାର କରି ରହିପାରିବ ନାହିଁ। ତାକୁ ସେତିକି ଲୋକ ସମ୍ମାନ ଦେବେ ନାହିଁ। ମା ବାପା ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ନ ରହିବ, କେହି ଗୋଟେ ବଡ଼ ଜାଗାକୁ ଯାଇପାରିବେ ନାହିଁ। ତ ଯଦି ଆପଣମାନେ କହିଲେ ଯେ ଆମେ ଭାଗ ଭାଗ କରିଦେବା, ଏ ଯେଉଁ ଜିନିଷ ଏଇଟାକୁ କହିଲା କିଏ ଏବଂ ପ୍ରଥମେ ମୁଣ୍ଡରେ ଉଠିଲା କାହିଁକି? ଭାଗ ଭାଗ କରିଦେବା ମାନେ କ'ଣ? କି କ'ଣ ବାପାଙ୍କର ଜମି ନା ବାପାଙ୍କର ସମ୍ପତ୍ତି ନା ବାପା ଅର୍ଜନ କରିଥିବା କିଛି ଜିନିଷ ଯାହାକୁ ପୁଅମାନଙ୍କ ଆଉ ଝିଅମାନଙ୍କ ଭିତରେ ଭାଗ କରିଦେବା? ଏଇଟା କେତେ ଦୂର ଗୋଟେ ଅସଙ୍ଗତ, ଗୋଟେ କେମିତି କେମିତି ଲାଗୁଛି ଏ କଥା ଶୁଣିଲେ। ଭାଗ କରିଦେବା, ଓଡ଼ିଶା 30ଟା ଜିଲ୍ଲାକୁ ନେଇ ଆମେ ଗୋଟେ ରାଜ୍ୟରେ ପରିଣତ ହେଇଛୁ ବା ଆମ ଗୋଟେ ରାଜ୍ୟ ଓଡ଼ିଶା। ଓଡ଼ିଶା କହିଲେ ସାରା ବିଶ୍ୱରେ ତାର ନାଁ ଅଛି। ଓଡ଼ିଶାର ପଖାଳ କଥା ହଉ, ଓଡ଼ିଶାର ପରମ୍ପରା ହଉ, ଓଡ଼ିଶାର ଦୁର୍ଗା ପୂଜା ହଉ, ଏସବୁ ଗୋଟେ ଅଛି ଐତିହାସିକ ଜିନିଷ। ଓଡ଼ିଶାର ଯେଉଁ ଆମର ବାରବାଟୀ ଦୁର୍ଗ ହଉ ବା ବାରବାଟୀ ଷ୍ଟାଡ଼ିୟମ ହଉ, ଏସବୁ ଗୋଟେ କେମିତି ଆଶ୍ଚର୍ଯ୍ୟର ଜିନିଷ, ଗୋଟେ ଭାରି ବଡ଼ କଥାଟିଏ। ତ ଆକୁ ଗୋଟେ ଭାଗ କରିବା, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଏଥିରେ ରାଜନୀତି ବିଲକୁଲ ପଶିବା କଥା ନୁହଁ। ଯୋଉ ରାଜନେତା ମାନେ ପଶୁଛନ୍ତି କଳାକୁ ଭଲ ପାଇକିରି ବା କଳା ପ୍ରେମୀ, ସେମାନେ ଏଇ କଥାଟାକୁ କେମିତି ସମାପ୍ତ କରିବା ଦରକାର, କେମିତି ସମାଧାନ ହେବା ଦରକାର। ଆଉ ସେଠି କହିବା ଯେ ଆମେ ପଶ୍ଚିମ ଓଡ଼ିଶାକୁ ଅଲଗା କରିଦେବା ଆଉ ଭାଗ ଭାଗ କରିଦେବା, ଏଇଟା କେତେ କଟୁକ୍ତି, ଗୋଟେ ଖରାପ ଶୁଭୁନି ଆଜ୍ଞା। ସମାଧାନ ଗୋଟେ ଜିନିଷ କରାଯାଏ, ଯୋଉଟା ଯିଏ ସମାଧାନ କରିଦିଏ ସେଥିରେ ସେ ବାହା ବାହା ନିଏ ବା ତାକୁ ଲୋକ ଭୁରି ଭୁରି ପ୍ରଶଂସା କରନ୍ତି। ତା ପରିବର୍ତ୍ତେ ତମେ ଜିନିଷଟାକୁ ଲିଙ୍ଗରିଂ କରିକିରି ତାକୁ ନିଆଁ ଜଳେଇବାର ଯୋଉ ପଦକ୍ଷେପ ଯୋଉମାନେ ନଉଛ, ସେମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ପ୍ରାର୍ଥନା, ସେଥିରୁ ଓହରି ଆସନ୍ତୁ ଏବଂ ସମାଧାନ କେମିତି ହେବ ସେଇ କଥା କୁହନ୍ତୁ।